ଦର୍ଶକ ବନ୍ଧୁ, କଥାରେ ଅଛି ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। କଥାରେ ମଧ୍ୟ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏହି ଉକ୍ତିକୁ ଆଜି ସାର୍ଥକ କରି ଦେଖାଇଛନ୍ତି ପିସିଏଚ୍ଏସ୍। ଜିଲ୍ଲାରେ ବହୁ ଶିକ୍ଷା ଅନୁଷ୍ଠାନମାନ ବର୍ତ୍ତମାନ ଖୋଲିଗଲାଣି। ସେଥିମଧ୍ୟରୁ ଆମେ କହୁଛୁ ଏଭଳି ଏକ ଶିକ୍ଷା ଅନୁଷ୍ଠାନ କଥା, ଯିଏକି ଅଭିଭାବକମାନଙ୍କର ବିଶ୍ୱାସ ଏବଂ ଭରସାକୁ ନିଖୁଣ ଭାବରେ ପରଖି ପାରିଛି। ତାହା ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବିଦ୍ୟାଳୟରେ ମୋଟ 126 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 119 ଜଣ ପ୍ରଥମ, 6 ଜଣ ଦ୍ୱିତୀୟ, ଜଣେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ବିଦ୍ୟାଳୟର ମୋଟ 126 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଛାତ୍ରୀ ହିରଣ୍ମୟୀ ବେହେରା ସର୍ବାଧିକ 554 ନମ୍ବର ରଖି ଶତକଡ଼ା 91% ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କଲ୍ୟାଣୀ ଷଡ଼ଙ୍ଗୀ 519 ଏବଂ ରଶ୍ମିତା ସିଂ 512 ନମ୍ବର ରଖି ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ତେବେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରି ନିଜେ ଆହୁରି ପରିଶ୍ରମ କରି ଆଗକୁ ବଢ଼ି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ନେଇ ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ହଁ, ଆଜି ମୁଁ ବହୁତ ଖୁସି ଅଛି। ପିଲାମାନେ ଯାହା ତାଙ୍କର ପରିଶ୍ରମ କରିଥିଲେ, ତାର ଆଜି ରେଜଲ୍ଟ ସେମାନେ ପାଇଲେ। ତେଣୁ ଏଥିପାଇଁ ମୁଁ ଶ୍ରେୟ ଆମ ଟିଚିଂ ଷ୍ଟାଫ୍ମାନଙ୍କୁ ଦେଉଛି, ନନ୍ ଟିଚିଂ ଷ୍ଟାଫ୍ ଅଲସୋ। ସେମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ପିଲାମାନଙ୍କର ଯାହା ଯେତେବେଳେ ନିଡ଼୍ସ ରହିଛି, ତେଣୁ ସେମାନେ ତାଙ୍କୁ ସହଯୋଗ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଉ ବିଶେଷ କରି ଧନ୍ୟବାଦ ଦେଉଛି ଆମର ଯେଉଁ ଗାର୍ଡ଼ିଆନ୍ମାନଙ୍କୁ। ଗାର୍ଡ଼ିଆନ୍ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି।
କ'ଣ କଲେଜର ମୂଳ ଲକ୍ଷ୍ୟ କ'ଣ ରହିଛି?
କଲେଜର ମୂଳ ଲକ୍ଷ୍ୟ ରହିଛି, ପ୍ରଥମେ ତ କଲେଜ ହେଉଛି ମୋର ଜେଜେବାପା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନାଁରେ ନାମିତ ହେଇଛି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠାନ ଗଢ଼ି ଉଠିଥିଲା 2017 ମସିହାରୁ। ତେଣୁ ମୂଳ ଲକ୍ଷ୍ୟ ରହିଛି ଯେଉଁ ମୟୂରଭଞ୍ଜ ଆମର, ଆମେ ଟ୍ରାଇବାଲ୍ ବେଲ୍ଟ ଜୋନ୍ ବୋଲି ଆମେ ଜାଣିଛୁ। ତେଣୁ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ ଏଜୁକେସନ୍ରେ ଆମେ ଟିକେ ପଛୁଆ ରହୁଛେ, ତାକୁ କେମିତି ଆମେ ଏଜୁକେସନ୍ରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆଗକୁ ନେବା, ସେଇ ଉଦ୍ଦେଶ୍ୟରେ ଆମେ ଏବେ ଅଭିଯାନ ଷ୍ଟାର୍ଟ କରିଛେ। ତେଣୁ ଆମର ଆଗାମୀ ଇଏରେ ଆମର ସ୍କୁଲ ବି ଖୋଲିବା ଚାଲିଛି ପ୍ରପୋଜାଲ୍, CBSE school ଆଉ ଓଡ଼ିଆ ମିଡ଼ିୟମ୍। ଆମର ଫାଉଣ୍ଡେସନ୍ ଲେବୁଲରୁ ଆମେ ପିଲାମାନଙ୍କୁ ତିଆରି କରିବା। ଆଉ ଏଇ ଅଭିଯାନରେ ଆମେ ଅଛୁ, କେମିତି ମୟୂରଭଞ୍ଜର ଏଜୁକେସନ୍କୁ ଆଗକୁ ନେବା, ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା।
ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା ମଧ୍ୟ କରିଛନ୍ତି। ତେବେ ଜେଜେବାପା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କର ଶେଷ ଇଚ୍ଛାକୁ ନେଇ ନୂତନ ଭାବରେ ଗଢ଼ି ଉଠିଥିବା ଏହି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଗାମୀ ଦିନରେ କିଭଳି ପିଲାମାନଙ୍କର ଭବିଷ୍ୟତକୁ ନେଇ ତାର ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରି ପ୍ରତ୍ୟେକ ପିଲା ଯେପରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ, ସେ ନେଇ ଯୋଜନା ପ୍ରସ୍ତୁତି କରିସାରିଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି। ଶେଷରେ ଅନୁଷ୍ଠାନ ପକ୍ଷରୁ ସର୍ବାଧିକ ନମ୍ବର ରଖି ଛାତ୍ରୀ ହିରଣ୍ମୟୀଙ୍କୁ 10,000 ଟଙ୍କା ମେଧାବୃତ୍ତି ପ୍ରଦାନ କରାଯାଇଛି।
ମୋ ନାଁ ଅଙ୍କିତା ବାରିକ। ମୁଁ ପୂର୍ଣ୍ଣଚନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଅଟେ। ଆମର ପିଲାଙ୍କର ସଫଳତା ନେଇକି ମୁଁ ବହୁତ ଖୁସି ଅଛି। ତାଙ୍କ ପଛରେ ଆମର ଯେତିକି teaching staff, non teaching staff ସମସ୍ତେ ପରିଶ୍ରମ କରିଛନ୍ତି ଆଣ୍ଡ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ଯାହା ବି କଲେଜର ଗାଇଡ଼ଲାଇନ୍ ଥିଲା, ସବୁଥିରେ ସେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ତେବେ ଦୂର ଦୂରାନ୍ତରୁ ଅଭିଭାବକମାନେ ଯେଉଁ ଭରସା ଓ ବିଶ୍ୱାସ ବଳରେ ନିଜ ପିଲାମାନଙ୍କର ଭବିଷ୍ୟତକୁ କାମନା କରି ଏହି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଯାଇଥିଲେ, ତାହା ଆଜି ସଫଳ ହୋଇଛି ବୋଲି କହିଛନ୍ତି ଅଭିଭାବକମାନେ। ଏବଂ ଛାତ୍ରଛାତ୍ରୀମାନଙ୍କର ସଫଳତାକୁ ନେଇ ମଧ୍ୟ ଅଭିଭାବକମାନେ ଅତ୍ୟନ୍ତ ଖୁସି ଅନୁଭବ କରି ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସଙ୍କ ସହିତ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ସୁନାମ ଅର୍ଜନ କରୁ ବୋଲି କହିଛନ୍ତି।
ତ ମୋର 10 କ୍ଲାସ୍ରେ ପରସେଣ୍ଟେଜ୍ ଥିଲା 82%, ବଟ୍ +2ରେ ରହିଛି 91%। ତ ମୁଁ ବହୁତ ବହୁତ ଖୁସି ଅଛି। ଆଉ ମୁଁ ଏହି ସଫଳତାର ଶ୍ରେୟ ଆମ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ପ୍ରେସିଡେଣ୍ଟ ସାର୍ ପ୍ରଭାସ ସାର୍ଙ୍କୁ ଦେବା ପାଇଁ ଚାହୁଁଛି, ଆଉ ମୋର ବାପା ମାଆଙ୍କୁ ବି, ଆଉ ସମସ୍ତ ଏଠିକା ଷ୍ଟାଫ୍ ମାନେ, ଯେଉଁମାନେ କି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ special thanks to Prabhas sir, ଯିଏକି ମାନେ ସବୁବେଳେ ଅପ୍ରାଣ ଚେଷ୍ଟା କରିଥାନ୍ତି ସବୁ ପିଲା କେମିତି ବହୁତ ଭଲ ମାର୍କ ରଖିବେ। ଆଉ ଏଥର ଆମ ସ୍କୁଲରେ ବହୁତ ଭଲ ମଧ୍ୟ ମାର୍କ ହେଇଛି, ତ thank you.
କେମିତି କ'ଣ ସ୍କୁଲରେ ଯେଉଁ ପଢ଼ୁଥିଲ, ଟିଚର୍ସ ମାନେ କେମିତି କ'ଣ ସହଯୋଗ କରୁଥିଲେ?
ଟିଚର୍ସ ମାନେ ତ କ୍ଲାସ୍ରେ ବହୁତ ଗାଇଡ଼ କରୁଥିଲେ। କ୍ଲାସ୍ ଛାଡ଼ିକି ଯେତେବେଳେ ଆମର କ୍ଲାସ୍ ହେଉନଥିଲା, ପଢ଼ା ଟାଇମ୍ରେ ବି ଆମକୁ ସବୁବେଳେ ଜଗି ବସୁଥିଲେ କି ଆମେ କ'ଣ ପଢ଼ୁଛୁ, କେମିତି ପଢ଼ୁଛୁ। ବହୁତ ବହୁତ ଆମକୁ ହେଲ୍ପ କରିଛନ୍ତି।
ଏବେ ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୁଁ ଆଗକୁ UPSC exam ପାଇଁ ପ୍ରିପେୟାର କରିବି, ତ IAS କି IPS ବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର CV ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।